ଏସ୍କର୍ଟ ସର୍ଭିସ ନାଁରେ ଠକେଇ ଘଟଣାରେ ଖୋଲୁଛି ଗୁମର। ମାଷ୍ଟରମାଇଣ୍ଡ ସୁଶାନ୍ତର ଥିଲା ଏକାଧିକ ପତ୍ନୀ। ଚାକିରି ଛାଡ଼ି ଷଷ୍ଠ ପତ୍ନୀ ସହ ଆରମ୍ଭ କରିଥିଲା ଏସ୍କର୍ଟ ସର୍ଭିସ। ସୁଶାନ୍ତ ଗିରଫ ପରେ ଫେରାର ଅଛି ଷଷ୍ଠ ପତ୍ନୀ। ଏଣିକି ହିନ୍ଦୀରେ ପଢ଼ାଯିବ ଡାକ୍ତରୀ ପାଠ୍ୟକ୍ରମ। ଦେଶରେ ପ୍ରଥମ ରାଜ୍ୟ ଭାବେ ମଧ୍ୟପ୍ରଦେଶର ସରକାରୀ ମେଡିକାଲ କଲେଜରେ ହିନ୍ଦୀ ଭାଷାରେ ଦିଆଯିବ ମେଡିକାଲ ଶିକ୍ଷା। ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ବିଷୟରେ ପାଠପଢ଼ା। ଆଜି ଭୋପାଳର ପ୍ରଥମ ବର୍ଷ ପୁସ୍ତକ ଉନ୍ମୋଚନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରୁଷିଆ ସାମରିକ ତାଲିମ କେନ୍ଦ୍ର ଉପରେ ଆକ୍ରମଣ। ବେଲଗୋରୋଡ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ। 11 ମୃତ, 15ରୁ ଅଧିକ ଆହତ। ପାଲଟା ଗୁଳିମାଡ଼ରେ 2 ଆକ୍ରମଣକାରୀ ନିହତ। ବେଜିଂରେ ଆରମ୍ଭ ହେଲା ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ। ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅଭିଭାଷଣ। କହିଲେ, ହଂକଂ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛି ଚୀନ। ବିଚ୍ଛିନ୍ନତାବାଦୀ ତାଇୱାନ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମ ଆରମ୍ଭ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିଯୁକ୍ତି ନେଇ ହୋଇପାରେ ନିଷ୍ପତ୍ତି। 76 ପୁରୀ ନବୀନଙ୍କୁ ଚାଲିଲା 77 ବର୍ଷ। ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାକୁ ଯିବେ ହାଇଦ୍ରାବାଦ। ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିସିସିଆଇ ହାତ ଛାଡ଼ିବା ପରେ ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ନିର୍ବାଚନ ଲଢ଼ିବେ ସୌରଭ ଗାଙ୍ଗୁଲି। 22ରେ ନାମାଙ୍କନ ଦାଖଲ ନେଇ ସ୍ପଷ୍ଟ କଲେ ଦାଦା। ପୂର୍ବରୁ ତୁଲାଇ ସାରିଛନ୍ତି ସିଏବି ଅଧ୍ୟକ୍ଷ ଦାୟିତ୍ୱ। ଶୀତର ପହିଲି ସ୍ପର୍ଶ ଅପେକ୍ଷାରେ ନୀଳାମ୍ବୁ ଚିଲିକା। ନୀଳ ଜଳରାଶିକୁ ଆରମ୍ଭ ହେଲାଣି ବିଦେଶାଗତ ପକ୍ଷୀଙ୍କ ଆଗମନ। ହଜାର ହଜାର ମାଇଲ ଦୂରରୁ ଉଡ଼ି ଆସିଲେଣି ଭଳିକି ଭଳି ବିହଙ୍ଗ।